ଟିକେ ଆପଣଙ୍କର ଫ୍ରେଶ୍ କରିବା ପାଇଁ ସେମିତି ଜଣେ ଖାସ୍ ଅତିଥି ଆମ ଗହଣରେ ଆଜି ଅଛନ୍ତି। ସେ ହେଉଛନ୍ତି କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରିବା। ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ।
ହାପି ନ୍ୟୁ ଇୟର୍ ଏବଂ MBC ଟିଭିର ସମସ୍ତ ମେମ୍ବର୍ସମାନଙ୍କୁ ଏବଂ ମୋତେ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ନିହାତି, ଯେହେତୁ ନୂଆବର୍ଷର ମାହୋଲ ଚାଲିଛି, କେମିତି କ'ଣ ସେଲିବ୍ରେସନ କରୁଛନ୍ତି ଆପଣ?
ସେଲିବ୍ରେସନ୍ ତ ନ୍ୟୁ ଇୟର୍ ଆସିଲେ ଗୋଟେ ମନରେ ଗୋଟେ ଉତ୍ସାହ ଆସେ କି ଗୋଟେ ନୂଆ ଇୟର୍କୁ ଆମେ ଦେଖିବା ଆଉ ଗୋଟେ ଇୟର୍ର ୱିଶ୍ଟାକୁ ଆମେ କେତେ ଦୂର ଫୁଲଫିଲ୍ କଲେ ସେଟାକୁ ଆମେ ଅନୁଭବ କରିକି ଆଉ ଗୋଟେ ବର୍ଷର ମାନେ ଇୟର୍ଟାକୁ ଆଉ କେମିତି ଭଲ କରିବା ସେଟାକୁ ଆମେ ଚେଷ୍ଟା କରିବା। ତ ବହୁତ ଉତ୍ସାହ ଥାଏ ମନରେ।
ନିହାତି, ଯେମିତି ମୁଁ ଟିକେ ପୂର୍ବରୁ କହିଲି କି ଆଜିର ମର୍ଣ୍ଣିଂଟା ଟିକେ ଦର୍ଶକ ବନ୍ଧୁମାନଙ୍କର ଫ୍ରେଶ୍ ହେବ, ତେବେ ଗୋଟେ ଆପଣଙ୍କ କଣ୍ଠରୁ ପ୍ରଥମେ ଗୀତ ଶୁଣିବା।
ନିହାତି ଦିଦି, ମୁଁ ଗୀତ ଗାଇବି, କିନ୍ତୁ ଏଇ ଗୀତଟି ଯେଉଁ ମୁଁ ଗାଇବି ଏଇଟା ଯେହେତୁ ମୁଁ ଯାଜପୁରର ଝିଅ, ତ ପ୍ରଥମେ ତ ଆମର ମା ବିରଜା, ମା ବିରଜାଙ୍କୁ ଦର୍ଶନ ନ କଲେ ଆମେ କୁଆଡ଼େ ଯାଉନା କି ମା ବିରଜାଙ୍କୁ ସ୍ମରଣ ନ କଲେ ଆମେ ଷ୍ଟେଜ୍ ଉପରକୁ ବି ଆସୁନା। ତ ମା ବିରଜାଙ୍କଠୁ ମୁଁ ଆରମ୍ଭ କରିବି। ଏଇ ବିରଜାଙ୍କର ଜନ୍ମଦିନ ଆସୁଛି, ଜାନୁଆରୀରେ ହିଁ ବିରଜାଙ୍କର ଜନ୍ମଦିନ। ତ ଜନ୍ମଦିନ ଉପଲକ୍ଷେ ମୋର ଦୁଇଟା ଗୀତ ଡବିଂ ସରିଛି ଅଲରେଡ଼ି, ଆଉ ଯେଉଁ ଗୀତକୁ ମ୍ୟୁଜିକ୍ ଦେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଆଉ ଯେଉଁ ଲିରିକ୍ସ ଦୁଇ ଜଣ ଥିଲେ ଲିରିସିଷ୍ଟ, ତ ଥିଲେ କି ଆମର ଯାଜପୁର ଯିଏ ପୂର୍ବତନ ଉପଜିଲ୍ଲାପାଳ ଥିଲେ ନାରାୟଣ ଚନ୍ଦ୍ର ଧଳ ସାର୍, ତାଙ୍କର ଗୋଟେ ଗୀତ ଗାଇଥିଲି, ଆଉ ଜଣଙ୍କର ନିରଞ୍ଜନ ପରିଡ଼ା ସାର୍। ତ ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣାଉଛି ଏବେ।
କିଛି କଥା ନାହିଁ, ଗାଆନ୍ତୁ।
ସେ ଗୀତଟି ମ୍ୟାଡ଼ାମ୍ ମୋର ଟିକେ ମନେ ପଡ଼ୁନି।
ନିହାତି, ଯେତେବେଳେ ବି ମନେ ପଡ଼ିବ, ନିହାତି ଆମେ ତ ମା ବିରଜାଙ୍କ ନାଁ ନେଇ ସାରିଲାଣି ମାନେ ଆମର କାର୍ଯ୍ୟକ୍ରମ ଆହୁରି ବଢ଼ିଆ ଯିବ ଏବଂ ମଝିରେ ମଧ୍ୟ ଯେତେବେଳେ ଆପଣ ଲିରିକ୍ସ ମନେ ପଡ଼ିବ ସେତେବେଳେ ମଧ୍ୟ ଗାଇପାରିବେ।
ହଁ, ନିଶ୍ଚିତ, ନିଶ୍ଚିତ।
ଯଦି ଦେଖିବା ଆପଣଙ୍କର ଲାଇଫରେ ବର୍ତ୍ତମାନ ଆପଣ ସିଙ୍ଗିଂରେ କ୍ୟାରିୟର କରୁଛନ୍ତି, ଏଇ ଯେଉଁ ସିଙ୍ଗିଂର କଳା, ଗୀତ ଗାଇବାର କଳା କେବେଠୁ ମନରେ ଜାଗ୍ରତ ହେଲା? ଆପଣ ଭାବିଥିଲେ କି ମୁଁ ଜଣେ ସିଙ୍ଗର ହେବେ ବୋଲି?
ସିଙ୍ଗର ତ କିଏ କିଏ ଭାବିନଥାନ୍ତି କି ସିଙ୍ଗର ହେବି କି କ'ଣ ହେବି, କିନ୍ତୁ ମନରେ ଗୋଟେ ସବୁବେଳେ ଆଗ୍ରହ ଥାଏ କି ଆମେ କିଛି କରିବା। ତ ସେଇ ଆଗ୍ରହ ଉତ୍ସାହ ନେଇକି ମୁଁ ଯେହେତୁ ଛୋଟବେଳୁ ଆମ ଫ୍ୟାମିଲି ଯେହେତୁ ଗୋଟେ ଟିଚିଂ ଫ୍ୟାମିଲିରୁ ବିଲଙ୍ଗସ୍ କରେ ମୁଁ, ତ ସେ ଫ୍ୟାମିଲିରେ ମୋର ଜେଜେ ଯିଏ ସିଏ ସାଇବାବାଙ୍କ ଡେଭୋଟି। ତ ସାଇବାବାଙ୍କର ଭଜନ ଗୁଣଗୁଣ ହଉ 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 ଏମିତି ଗୋଟେ ମନରେ ଗୋଟେ ଘର ଲୋକ ଫାଷ୍ଟ ଭାବିଲେ କି ନାଇଁ ଇଏ ଗୀତ ଗାଇପାରିବ, ଭିତରେ ସେଇ କଳାଟା ଅଛି। ତ ତାପରେ କ୍ୟାରିୟର ଷ୍ଟାର୍ଟ ହେଲା ଆଉ।
ଆଚ୍ଛା, କ୍ୟାରିୟର ଷ୍ଟାର୍ଟିଂରେ ଆପଣ କୋଉଠି ପ୍ରଥମେ ଆପଣଙ୍କର ଗୀତ କ'ଣ ଥିଲା ଯୋଉଟା ଆପଣ ଡବିଂ କରିଥିଲେ?
ଆଚ୍ଛା, ଫାଷ୍ଟ ଡବିଂ କରିଥିଲି ମା ବିରଜାଙ୍କ ଗୀତ। ସେଟା ଥିଲା ଆମର ରଞ୍ଜନ କୁମାର ଦାସ ସାର୍, ଯିଏକି ଆମର ଜିଲ୍ଲାପାଳ ଥିଲେ, ପୂର୍ବତନ ଜିଲ୍ଲାପାଳ ଯାଜପୁରର। ସେଟା ବି ମା ବିରଜାଙ୍କର ଥିଲା, ସେଟା ମୁଁ ଗାଉଛି, ଆପଣଙ୍କୁ ଶୁଣାଉଛି। ଦୟାମୟୀ ବିରଜା ମା ତୋ ପାଦେ ଜଣାଣ, ଦୟାମୟୀ ବିରଜା ମା ତୋ ପାଦେ ଜଣାଣ, ପଣତେ ଲୁଚାଇ ମାଗୋ, ପଣତେ ଲୁଚାଇ ମାଗୋ, ଦେବୁ ତୁ ଶରଣ। ଦୟାମୟୀ ବିରଜା ମା ତୋ ପାଦେ ଜଣାଣ ମାଗୋ, ତୋ ପାଦେ ଜଣାଣ।
ବହୁତ ସୁନ୍ଦର ଥିଲେ, ଏତେ ମିଠା ଭଏସ। ଆମେ ଆଗକୁ ଆହୁରି ମଧ୍ୟ ଏମିତି ଗୀତ ଶୁଣିବା। ଆମର ଯତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ମନୋରଞ୍ଜନ ଜେନା, ଛତିଆରୁ।
ଆଜ୍ଞା?
ମନୋରଞ୍ଜନ ଜେନା, ଛତିଆରୁ କହୁଥିଲି ଆଜ୍ଞା।
ଆଜ୍ଞା, ଆମ ସହିତ ଅଛନ୍ତି ବର୍ତ୍ତମାନ ଯୁବପିଢ଼ିର ଆଗଧାଡ଼ିର କଳାକାର ଜଣେ ଅଛନ୍ତି, କଣ୍ଠଶିଳ୍ପୀ ସାଇଶ୍ରୀ। କଥା ହୁଅନ୍ତୁ।
ଆଜ୍ଞା, ତାଙ୍କ ସହିତ ଟିକେ ଦଉନାହାନ୍ତି ଆମର ଆପଣ। ମୁଁ ଯାଜପୁରରୁ କହୁଛି ଆଜ୍ଞା, ଆମର ଯାଜପୁର ଝିଅ।
ଆଜ୍ଞା।
ଆଜ୍ଞା, ଆମର ଗୋଟେ ସୁନ୍ଦର ଗୀତଟିଏ ବିରଜା ମାଙ୍କ ଉପରେ କି ଜଗନ୍ନାଥଙ୍କ ଉପରେ ସୁନ୍ଦର ଗୀତଟିଏ ଦେଲେ ସକାଳୁ ଶୁଭରେ କଟିବ ଆଉ ଭଲରେ ଭଲରେ କଟିବ ଆଉ। ଏଇଟା ଆମ ଯାଜପୁର ଝିଅ ନା।
ନିହାତି, ଏବେ ଟିକେ ପୂର୍ବରୁ ଆପଣଙ୍କର ବିରଜା ମାଙ୍କର ଗୋଟେ ଗୀତ ଗାଇଛନ୍ତି ଏବଂ ଆପଣଙ୍କର ଯୋଉ ଆଶା ଅଛି ଜଗନ୍ନାଥଙ୍କ ଉପରେ ନିଶ୍ଚିନ୍ତ ଭାବେ ଗାଇବେ। ଏବଂ ଆଉ କଣ କହିବା ପାଇଁ ଚାହିଁବେ ସାଇଶ୍ରୀଙ୍କୁ?
ନା, ହାପି ନ୍ୟୁ ଇୟର ଆଜ୍ଞା।
Happy new year.
ଆଜ୍ଞା।
ନିହାତି ଭାବେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ରଖନ୍ତୁ, ଯେମିତି ସାଇଶ୍ରୀ ଆହୁରି ଆଗକୁ ମଧ୍ୟ ବଢ଼ିବେ। ଯେମିତି ସେ ସାର୍ଙ୍କର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ଉପରେ ଗାଇବେ, ଆପଣ ଗାଇବେ ତ ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଏକ ରିଆଲିଟି ଶୋକୁ ମଧ୍ୟ ଯାଇଛନ୍ତି, ମୁଁ ବି ନମିତା ଅଗ୍ରୱାଲ ବି ଫାଇନାଲକୁ ଯେତେବେଳେ ପହଞ୍ଚିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା ଷ୍ଟାର୍ଟିଂରୁ ଫାଇନାଲ ପର୍ଯ୍ୟନ୍ତ?
ସେ ଜର୍ଣ୍ଣି ଗୋଟେ ନିଆରା ଥାଏ, ଯେହେତୁ ଆମେ ଗୋଟେ ଗାଁ ଗହଳି ମାନେ ରୁ ଆମେ ବିଲଙ୍ଗସ୍ କରୁଛୁ, ଗୋଟେ ରୁରାଲ ଏରିଆରୁ। ତ ଆମେ ଯାଇକି କଟକ ଭୁବନେଶ୍ୱରରେ ଯାଇକି ସେଠି ରିଆଲିଟି ଶୋରେ ଭାଗ ନେବା ଆମ ପାଇଁ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥାଏ। ତ ସେ ଏକ୍ସପିରିଏନ୍ସ ଆପଣଙ୍କୁ କ'ଣ କହିବି, ଯେତେବେଳେ ମୁଁ ଅଡ଼ିସନ୍ ଗଲି, ସେତେବେଳେ ଆମର ଗୋଟେ ଗ୍ରୁପ୍ ଅଛି ମଙ୍ଗଳପୁରରେ, ଯେଉଁଟାକି ଆମ ଏରିଆରେ ମା ଯଶୋଦା କଳା ପରିଷଦ, ସେଠିକାର ଗୁରୁ ହେଉଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ସାର୍ଙ୍କ ସହିତ ଆମେ, ମୁଁ ଏକା ନୁହେଁ, ଆମର କ୍ଲାସ୍ର ସବୁ ପିଲାମାନେ ଯାଇଥିଲୁ ସେ ରିଆଲିଟି ଶୋକୁ। ତ ଯାହା ହଉ, ମୁଁ ପରକୁ ପର ଷ୍ଟେଜ୍କୁ ଷ୍ଟେଜ୍ ଗଲି। ଆଉ ଫାଷ୍ଟ ଆମକୁ ସାର୍ ହିଁ ନେଇକି ଯାଇଥିଲେ, ତାପରେ ମୋ ମମିଙ୍କ ସହିତ ମୁଁ ଯାଇଥିଲି। ଆଉ ତ ଓଡ଼ିଶାରେ 8 ଜଣଙ୍କ ଭିତରେ ରହିବା ମୋ ପକ୍ଷେ ହୁଏତ ଟିକେ କଷ୍ଟକର ଥିଲା, ଫିର୍ ବି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଯାଇଥିଲି ଆଉ ଟପ୍ 4ରେ ମଧ୍ୟ ରହିଥିଲି।
ନିହାତି, ସେଥିପାଇଁ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you.
ଯେମିତି କହିଲେ କି ଆପଣ ଯେତେବେଳେ ଅଡ଼ିସନ୍ ଯାଇଥିଲେ, ଅଡ଼ିସନରେ କୋଉ ଗୀତଟି ଗାଇଥିଲେ ଯୋଉଟା ଜଜେସକୁ ମନକୁ ଛୁଇଁ ଯାଇଥିଲା?
ହଁ, ଗାଇଥିଲି। ଅଡ଼ିସନରେ ଯେଉଁ ଗୀତଟି ଗାଇଥିଲି, ସେଟା ଓଭିୟସଲି ନମିତା ମ୍ୟାମ୍ଙ୍କର ହିଁ ଥିଲା। ଆଉ ସେ ଗୀତକୁ ମଧ୍ୟ ମ୍ୟୁଜିକ୍ ଦେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ସେଟା ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା କି ମୁଁ ସାର୍ଙ୍କ ପାଖରେ ଗୀତ ଶିଖୁଛି ଏବଂ ସାର୍ଙ୍କ ଡିରେକ୍ସନ ଗୀତ ବି ମୁଁ ଗାଉଛି। ସେଟା ମୋତେ ବହୁତ ସବୁବେଳେ ମୋତେ ପ୍ରାଉଡ୍ ଫିଲ୍ ହୁଏ। ଆଉ ସେ ଗୀତକୁ ଲିରିକ୍ସ ଦେଇଥିଲେ ଆମର ପୂର୍ବତନ ଜିଲ୍ଲାପାଳ ସାର୍ ରଞ୍ଜନ କୁମାର ଦାସ ସାର୍। ତ ସେ ଗୀତଟି ଥିଲା, ସେ ଗୀତଟି ଟିକେ ରିକଲ୍ ହଉନି।
ନିହାତି, ଏତେ ଦିନର ଜର୍ଣ୍ଣି ଯେହେତୁ ସେମିତି ସବୁବେଳେ ହୁଏ, ମାଇଣ୍ଡରୁ ମଧ୍ୟ ଇଏ ହେଇଯାଏ। ଯେମିତି ଆମର ଜଣେ ଦର୍ଶକ, ଯୋଉ ଦର୍ଶକ ଫୋନ୍ କରିଥିଲେ ଯାଜପୁର ଆପଣଙ୍କ ବାଟିରୁ, ସେ ବି ମଧ୍ୟ ଚାହୁଁଥିଲେ ଯେ ଜଗନ୍ନାଥଙ୍କର ଗୀତ ଶୁଣିବା ପାଇଁ। ଜଗନ୍ନାଥ ଗୋଟେ ଗୀତ ହେଇଯାଉ।
ତୁମ ଦରଶନ ପାଇଁ ମୁଁ ଅଧୀର, ହେ ମୋର କଳା ଠାକୁର, ତୁମ ଦରଶନ ପାଇଁ ମୁଁ ଅଧୀର, ହେ ମୋର କଳା ଠାକୁର, ତୁମ ଦରଶନ ପାଇଗଲେ ଥରେ, ତୁମ ଦରଶନ ପାଇଗଲେ ଥରେ, ହୋଇବ ପବିତ୍ର ଏ ପୁଣ୍ୟ ଦୟା ମାଟି, କି ଲୀଳା ଇଏ ତୁମର, ହେ ମୋର କଳା ଠାକୁର, କି ଲୀଳା ଇଏ ତୁମର, ହେ ମୋର କଳା ଠାକୁର।
ବହୁତ ସୁନ୍ଦର ଥିଲା। ଯେମିତି କହିଲି କି ଆପଣଙ୍କର ଏତେ ମିଠା ଭଏସ୍, ଯେତେବେଳେ ଆପଣ ସାଙ୍ଗସାଥି ମାନେ ବସନ୍ତି, କେବେ ଡିମାଣ୍ଡ ଆସେ ଆଜି ଏଇ ଗୀତଟି ଗାଅ ବୋଲି?
ହଁ, ନିହାତି ଭାବେ ସାଙ୍ଗସାଥିମାନଙ୍କର ଡିମାଣ୍ଡ ତ ବହୁତ ଥାଏ, କାହିଁକି ନା ଯେହେତୁ ମୁଁ ଗୀତ ଗାଉଛି, ସାଙ୍ଗମାନେ ହିଁ ମୋତେ ବେଶୀ ଉତ୍ସାହିତ କରନ୍ତି ସବୁବେଳେ। ସାଙ୍ଗମାନେ କୁହନ୍ତି କି ତୁ ଯା, ଆମେ ତୋତେ ଦେଖିବୁ। ଆଜି ବି ମୁଁ MBC ଟିଭିକୁ ଆସିଛି, ସାଙ୍ଗମାନେ କହିଛନ୍ତି କି ତୁ ଯା, ଆମେ ତୋତେ କଲ୍ ବି କରିବୁ। ତ ସେଇ ଯୋଉ ଉତ୍ସାହ, ସେମାନେ କଲ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ତାଙ୍କମାନଙ୍କର ଯୋଉ ମାନେ ଗୋଟେ ଏନକରେଜମେଣ୍ଟଟା ମୋତେ ବହୁତ ଭଲ ଲାଗେ। ଆଉ ଏମିତି ଥାଏ। ଆଉ ସାଙ୍ଗମାନଙ୍କ ସହିତ ବସିଲା ବେଳେ ବି ମୋତେ ସେମାନେ ଭଲ ଭଲ ଗୀତ କୁହନ୍ତି। ଆଉ ତା ଭିତରୁ ମୋର ଗୋଟେ ଗୀତ ବହୁତ ଫେଭରାଇଟ୍ ଥାଏ, ସେ ଗୀତଟି ଆପଣଙ୍କୁ ମୁଁ ଶୁଣେଇବି। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯୌବନର ମାୟାରେ, କେଉଁ ସବୁ ଯୌବନର ମାୟାରେ ତୁମେ ଲୁଚି ଗଲ କେତେ ଖୋଜିଲି ମୟୂରୀ ଗୋ ତୁମ ଆକାଶେ, ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୁଳି ନାଚିଲ ତୁମେ ଇନ୍ଦ୍ରଧନୁ, ମୁଁ ଆଙ୍କିଲି ମୟୂରୀ ଗୋ।
ବହୁତ ସୁନ୍ଦର ଥିଲା। ଇଚ୍ଛା ତ ହେଉଛି ଏମିତି ଶୋ, ଟୋଟାଲ ଶୋଟା ଯଦି ଆମେ କହିବା ଆପଣଙ୍କର ଗୀତରେ ମଧ୍ୟ ଚାଲୁ। ଆମ ସହିତ ଆଉ ଜଣେ କଲର ଯୋଡ଼ି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର, very good morning.
Very good morning. କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ଯାଜପୁରରୁ କହୁଥିଲି, ଦେବାଶିଷ କହୁଥିଲି।
ଆଜ୍ଞା, ଆମ ସହିତ କଣ୍ଠଶିଳ୍ପୀ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, ଦେବାଶିଷ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣ ଯୋଉ ଭଜନ ଏବେ ଗାଇଲେ ଜଗନ୍ନାଥଙ୍କର, ବହୁତ ବଢିଆ ଲାଗିଲା ଶୁଣିକି।
Thank you so much.
ଆଉ ଏବେ ଗୋଟେ ମୁଁ ଚାହୁଁଛି ଯୋଉ ଇଏ ବିଷୟରେ ସାଇଙ୍କର କିଛି ଭଜନ ବୋଲନ୍ତି।
ସାଇଙ୍କର ଆଜ୍ଞା, ମୁଁ ବୋଲେ, ସାଇଙ୍କର ଗୀତ ବୋଲେ।
ଆପଣଙ୍କ ଜନ୍ମର ମାଟିର ଝିଅ, ଆପଣ କ'ଣ କହିବେ ତାଙ୍କୁ, କ'ଣ ଆଶୀର୍ବାଦ ଦେବେ?
ଆଜ୍ଞା, ମୁଁ ତ ଚାହୁଁଛି, ମୁଁ ମାନେ ମୁଁ ବି ଯାଜପୁର ଡିଷ୍ଟ୍ରିକ୍ଟର, ସମସ୍ତେ ଏମିତି ଆପଣ ଯେମିତି କି ଭଜନ ବୋଲୁଛନ୍ତି, ସମସ୍ତେ ସେମିତି ଇଏ କରୁଛନ୍ତି। ବଢିଆ ଲାଗିଲା ଆପଣଙ୍କ କଣ୍ଠରୁ ଭଜନ ଶୁଣିକି, ବ୍ୟୁଟିଫୁଲ, ବହୁତ ବଢିଆ। ଆପଣଙ୍କୁ ମୁଁ ସାଇଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ବି ଆହୁରି ବଢିଆ ବଢିଆ ଭଜନ ବୋଲନ୍ତୁ।
Thank you so much for your blessings. ସେ ସବୁବେଳେ ଏମିତି ସପୋର୍ଟ ରଖିଥାନ୍ତୁ ଆପଣ, ଏତିକି ହିଁ କହିବି।
ନିହାତି ଭାବେ ସାର୍, ଏମିତି ଆଶୀର୍ବାଦ ରଖନ୍ତୁ ଯେମିତି ସାଇଶ୍ରୀ ମଧ୍ୟ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଏତେ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ଆଗକୁ ଭେଟି ଦିଅନ୍ତୁ। ଯେମିତି ଆଉ ଟିକେ ପୂର୍ବରୁ ଶୁଣିଲେ, ଯେମିତି କହିଲି, ଆଜି ତ ଇଚ୍ଛା ହିଁ ହେଉଛି ଆପଣଙ୍କ କଣ୍ଠରୁ କେବଳ ଗୀତ ଶୁଣିବା ପାଇଁ। ସାଇଙ୍କର ତ ଭଜନ ଶୁଣିବେ, କିନ୍ତୁ ତା ପୂର୍ବରୁ ଜାଣିବା ପାଇଁ ଚାହିଁବି କି ଆପଣଙ୍କ ପ୍ରେରଣା କି, ଆପଣ କାହାଠୁ ପ୍ରେରିତ ହେଲେ ଯେ ନାଇଁ ମୁଁ ଗୀତରେ କ୍ୟାରିୟର କରିବି କିମ୍ବା ମୁଁ ଗୀତ ଗାଇପାରିବି?
ପ୍ରେରିତ ହେଲି ସେମିତି କିଛି ନାହିଁ। ଗୋଟେ ଜିନିଷ ହେଉଛି, ନିଜେ ଯେତେବେଳେ ଗୋଟେ ଜିନିଷକୁ ଆମେ ଗ୍ରହଣ କରିବାକୁ ଚେଷ୍ଟା କରିବା, ସେତେବେଳେ ଫାଷ୍ଟ ନିଜେ ହିଁ ସାଟିସ୍ଫିକେସନ୍ ହେବା ଦରକାର ସବୁ କଥାରେ। ତ ପ୍ରଥମେ ତ ମୁଁ ନିଜେ ଆଗ୍ରହ ହେଲି କି ମୁଁ ଗୀତ ଗାଇବି, ଗୀତରେ କିଛି ଆଗକୁ ଯିବି। ତାପରେ ଗୋଟେ ଜିନିଷ ହେଉଛି, ଆମ ପଛରେ ଆମର ବାପା ମା ଆଉ ଗୁରୁ, ସେ ତିନି ଜଣ ନଥିଲେ ଆମେ କେବେ ବି କୌଣସି ଜାଗାକୁ ଯାଇପାରିବାନି। ପ୍ରଥମେ ତ ବାପା ମା ମାନେ ଆମକୁ ଜନ୍ମ ଦିଅନ୍ତି, ମାନେ ଟ୍ୟୁସନ୍ ଦିଅନ୍ତି, କିନ୍ତୁ ଟ୍ୟୁସନରେ ସାର୍ ହିଁ ଆମକୁ ଆଗକୁ ଯିବାକୁ ପଥ ଦେଖାନ୍ତି। ତ ପ୍ରଥମେ ତ କହିବି ମୁଁ ସବୁ ଷ୍ଟେଜରେ ମୋ ସାର୍ଙ୍କୁ ହିଁ ପ୍ରଥମେ ମୁଁ ପ୍ରାୟୋରିଟି ଦିଏ, କାହିଁକି ନା ସାର୍ଙ୍କ ପାଇଁ ହିଁ ମୁଁ ଆଜି MBC ଟିଭିକୁ ଆସିଛି କି ରିଆଲିଟି ଶୋକୁ ଯାଇଛି। କାରଣ ସାର୍ ମୋତେ ଦିପଦ ଶିଖେଇ ନଥିଲେ ହିଁ ମୁଁ ଗାଇ ପାରିନଥାନ୍ତି ଗୀତ। ଆଜି ମୋତେ ଲୋକମାନେ ଏତେ ଭଲ ପାଉଛନ୍ତି ଖାସ୍ ସାର୍ଙ୍କ ହିଁ ପାଇଁ। ତ ପ୍ରଥମେ ତ ସାର୍ଙ୍କୁ ହିଁ ମୁଁ ଧନ୍ୟବାଦ ଦେବି। ଆଉ ମୋ ପ୍ରେରଣାର ଉତ୍ସ ହେଉଛନ୍ତି ମୋର ଗୁରୁ, ଫ୍ୟାମିଲି, ମୋର ଫ୍ୟାନ୍ ଫଲୋଅର୍ ସମସ୍ତେ। କାହାକୁ ବି ମୁଁ ଏଠି
ସବୁ କ୍ଷେତ୍ରରେ ଗୁରୁ ରହିବା ଆବଶ୍ୟକତା, ଯୋଉଥିପାଇଁ ଜଣେ ଛାତ୍ର କିମ୍ବା ଜଣେ ଶିକ୍ଷାର୍ଥୀ ଆଗକୁ ମଧ୍ୟ ବଢିପାରିବ। ଆପଣ ମଧ୍ୟ ଆଗକୁ ବଢି ଚାଲିଛନ୍ତି, କ'ଣ ଆଗକୁ ଆଉ ଆଶା ଅଛି?
ଆଶା ତ ଅଛି ସିଙ୍ଗିଂ ଲାଇନରେ ରହିବି। ଯେହେତୁ କିଛି ପରିଚୟ ମୁଁ ପାଇଲିଣି, ତ ମୁଁ ଚାହିଁବି କି ଆଉ ଟିକେ ଆଗକୁ ଯିବି। ତା ସହିତ ମୁଁ ସାଇଡ଼୍ରେ କିଛି ବ୍ୟାକଗ୍ରାଉଣ୍ଡ କିଛି ରଖିବି, ଟିଚିଂ କି କିଛି ଏମିତି ରଖିବି। ଯେହେତୁ ମୁଁ ଟିଚର ଫ୍ୟାମିଲି ବିଲଙ୍ଗସ୍ କରୁଛି, ତ ବାପା ମାଆଙ୍କୁ ବି ତାଙ୍କୁ ଖୁସି କରିବାକୁ ପଡ଼ିବ, ଏପଟେ ମୋର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ବି ଦେଖିବାକୁ ପଡ଼ିବ।
ଆଚ୍ଛା, ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଘରୁ କେମିତି ସପୋର୍ଟ ମିଳେ? କେବେ ଅଭିଯୋଗ ଆସେ ନାଇଁ ଗୀତକୁ ଗୋଟେ ସାଇଡ୍ କରିଦିଅ, ଜବ୍ କର, ସେମିତି କେବେ ଆସିଛି ଘରୁ?
ସେଟା ତ ଦିଦି ସେଟା ହବ, କାହିଁକି ନା ଯେହେତୁ ଷ୍ଟ୍ରଗଲ୍ ଆମେ ହିଁ କରୁ, ଘର ଲୋକ ଆମକୁ ସାହସ ଦେବେ ପରେ ଦେବେ ଯେତେବେଳେ ଆମେ ତାଙ୍କୁ ରେଜଲ୍ଟ ଦେଖେଇବା। ତ ଘର ଲୋକ ସପୋର୍ଟ କରନ୍ତିନି ବୋଲି କିଛି ନାହିଁ, ସପୋର୍ଟ ବହୁତ କରନ୍ତି। ଘର ଲୋକ ସପୋର୍ଟ ନ କରିଥିଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ତ ଘର ଲୋକଙ୍କ ସପୋର୍ଟ ସହିତ ବି ସେମାନେ ବେଳେବେଳେ ଯେତେବେଳେ ମୁଁ ଯେତେବେଳେ ଟିକେ ଥକି ପଡ଼େ, ମୁଁ ଯେତେବେଳେ ଟିକେ ମୁଁ କହେ ନାଇଁ ମୁଁ ଆଉ ଯିବିନି ଗୀତ କ୍ଲାସ୍, ସେଇ ଟାଇମ୍ଟା ଦିଦି ମୋର ଆସିଥିଲା ଯେତେବେଳେ ମୁଁ ଫାଷ୍ଟ ଗୀତ ଶିଖୁଥିଲି, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି। ତାପରେ ଯେତେବେଳେ ମୁଁ ଭାବିଲି କି ମୁଁ ଏଇ ଯାଜପୁର ଭିତରେ ହିଁ ରହୁଛି, କିଛି କରିପାରୁନି, ଯାଇପାରୁନି କଟକ ଭୁବନେଶ୍ୱର ଯାଇକି କିଛି ମୁଁ କରିପାରୁନି, ସେତେବେଳେ ମନ ଭିତରେ କିଛି ଟିକେ ଆସିଥିଲା। କିନ୍ତୁ ସେଇ ଟାଇମ୍ରେ ହିଁ ମୋତେ ମୋ ଫ୍ୟାମିଲି ମୋ ଗୁରୁଙ୍କ ପାଖରେ ପହଞ୍ଚେଇଲେ, ଯିଏକି ଦିନେଶ କୁମାର ମଲ୍ଲିକ ସାର୍। ତାଙ୍କୁ ମୋତେ ପରିଚିତ କରେଇଥିଲେ ମୋର ଘର ଲୋକ।
ତାପରେ ମୁଁ ଗୀତ ଲାଇନରେ ଆଗକୁ ଯିବାକୁ ଚେଷ୍ଟା କଲି। ଆଉ ସେ ଆଜି ପର୍ଯ୍ୟନ୍ତ ବି ମୁଁ ସାର୍ଙ୍କ ପାଖରେ ଶିଖୁଛି ଆଉ ଗୀତ ବି ବୋଲୁଛି ଆଉ ଲୋକମାନଙ୍କୁ ବି ଶୁଣାଉଛି।
ନିହାତି, ଯେମିତି କହିଲେ ଗୋଟେ ଘର ଲୋକଙ୍କୁ ଗୋଟେ ରେଜଲ୍ଟ ଦରକାର। ଆପଣ ଯେତେ ପଢ଼ନ୍ତୁ ନା କାହିଁକି, ଘର ଲୋକ ଫଳକୁ ଆଶା କରିବେ।
ଆଜ୍ଞା।
ସେ ରେଜଲ୍ଟ ଦେଖେଇଲେଣି ଘରେ? ସେ ଆପ୍ରିସିଏଟଟା ଘରୁ ଆସିଲାଣି କି ନାହିଁ?
ସେଇଟା ମୁଁ ଦିଦି କହିପାରିବିନି, କାରଣ ସେଇଟା ଘର ଲୋକ ମୋତେ ଲାଗେ ଯେତେବେଳେ ଘର ଲୋକ କୌଣସି କଥା ପାଇଁ ଟିକେ ଖୁସି ହେଇଯାଆନ୍ତି, ସେଇଟା ହିଁ ମୋତେ ରେଜଲ୍ଟ ମିଳିଯାଏ କି ହଁ, ମୁଁ ମାନେ ସେତିକି କରିପାରିଲି ବୋଲି ଘର ଲୋକ ଆଜି ଖୁସି ହେଉଛନ୍ତି।
ମାନେ ଆପଣ ଅନେକ ଗୀତ ମଧ୍ୟ ଗାଇଲେଣି, କେବେ ସେମିତି ପ୍ରଶଂସା ମିଳିଛି ଘରୁ, ନାଇଁ ଆଜି ଏଇ ଗୀତଟା ବହୁତ ସୁନ୍ଦର ଥିଲା?
ଆଜ୍ଞା। ହଁ, ସେଟା ତ ବାପା ମୋତେ ବହୁତ ଜଜ୍ କରନ୍ତି। ଖାଲି ବାପା ନୁହନ୍ତି, ମଝିଆ ବାପା, ସାନ ବାପା, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଆଉ ତ ସମସ୍ତେ ହିଁ ମୋତେ କୁହନ୍ତି କି ଆରେ ସେଇ ଯେଉଁ ଗୀତଟି ଗାଇଥିଲୁ ବହୁତ ଭଲ ଲାଗିଥିଲା। ବାପାମାନଙ୍କର ଷ୍ଟାଫ୍ ମାନେ ଯିଏକି ଟିଚର, ଅଲଗା ଟିଚର ମାନେ, ସେମାନେ ବି ବହୁତ ପ୍ରଶଂସା କରନ୍ତି। ସେଟା ବି ଘରେ ଆସିକି ଆମ ଡିସ୍କସନ୍ ହୁଏ ବାପାମାନଙ୍କ ଭିତରେ, ତ ବହୁତ ଭଲ ଲାଗେ।
ଆଚ୍ଛା, ନିହାତି ଆଗକୁ ଆହୁରି କଥା ହେବା, ଆଉ ଜଣେ କଲରଙ୍କ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ କହୁଥିଲି ଶାଶ୍ୱତ କହୁଛି, ଭଦ୍ରକ ପୋଲିସ କୋର୍ଟ ଭଦ୍ରକରୁ କହୁଛି ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା, ଆମ ସହିତ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର ସାଇଶ୍ରୀ।
ଆଜ୍ଞା।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ମ୍ୟାଡ଼ାମ, ସାର୍ ନମସ୍କାର।
ମ୍ୟାଡ଼ାମ, ମୁଁ ଶାଶ୍ୱତ କହୁଛି, ଭଦ୍ରକ ପୋଲିସ କୋର୍ଟରୁ କହୁଛି।
ଆଜ୍ଞା ସାର୍, କୁହନ୍ତୁ।
ଆଚ୍ଛା, ସାଇଶ୍ରୀ କି ମୁଁ ସାଇଶ୍ରୀର ଗୋଟେ ବଡ଼ ଭାଇ ହିସାବରେ ହେବି, ଯିଏକି ତାଙ୍କର ଟିଚର ଥିଲେ ସୁପ୍ରିୟା ମ୍ୟାଡ଼ାମ, ଇଏ ଜାଣିପାରିବେ, ତାଙ୍କ ସାନ ଭାଇ ମୁଁ କହୁଛି।
ଆଚ୍ଛା, କୁହନ୍ତୁ କୁହନ୍ତୁ। ଆଜ୍ଞା।
ହଁ ଆଜ୍ଞା, ନମସ୍କାର। ସାଇଶ୍ରୀଙ୍କର ଯେତେବେଳେ ତା ଦେହରେ କଳା ଥିଲା ବୋଲି ମୁଁ ତାକୁ ଜାଣିବାକୁ ପାଇଥିଲି, ମଧୁପୁର ହାଇସ୍କୁଲରେ ତାର ଗୋଟେ ପ୍ରୋଗ୍ରାମ ଦେଖିଥିଲି। ମୁଁ ତାକୁ ସେତେବେଳେ ମୋ ବଡ଼ ବାପାକୁ କୁହେ ଯେ ସାଇଶ୍ରୀ ଦେଖିବ ଠିକ ଜାଗାରେ ପହଞ୍ଚିବ।
ଆଜ୍ଞା।
ତାପରେ ତାଙ୍କର ଗୁରୁ ଯିଏ ମୋର ଅତି ପରିଚିତ, ଯିଏକି ଦିନେଶ ଭାଇ, ତାଙ୍କ ଘର ଜରିବାଙ୍ଗରା।
ଆଜ୍ଞା।
ମୁଁ ଆଶୀର୍ବାଦ କରୁଛି ସାଇଶ୍ରୀ ଏଇଭଳିଆ ଏମିତି ଏତେ ଉପରକୁ ଯାଉ ଯେ ଆମେ ମାନେ ତାକୁ ନିଜେ କୃତଜ୍ଞତା ଆମେ ତାକୁ ଜଣାଉଛୁ।
ଆଜ୍ଞା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଗୀତକୁ ଭଲ ପାଉଥାନ୍ତୁ।
ନିହାତି ଭାବେ ସାର୍, ଆପଣ ଯେମିତି କହିଲେ କି ଆପଣ ମଧ୍ୟ ସେଇ କଳାଟି ଦେଖିପାରିଥିଲେ ସାଇଶ୍ରୀଙ୍କ ଭିତରେ, ବର୍ତ୍ତମାନ ଆଜି ଏଇ ଷ୍ଟେଜରେ ପହଞ୍ଚୁଛନ୍ତି, କେତେ ଖୁସି ଅଛନ୍ତି? ନିହାତି ଭାବେ ଯେମିତି ଅନେକ ଆଶୀର୍ବାଦ ମଧ୍ୟ କଲେ, ଆଉ ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ, ଫଳରେ ଏମିତି ଆପଣ ମଧ୍ୟ ଆହୁରି ଅନେକ ମିଠା ମିଠା ଗୀତ ଦର୍ଶକକୁ ଭେଟି ଦିଅନ୍ତୁ।
ଆଜ୍ଞା।
ଆଉ ପୂର୍ବ କଲର ଯେମିତି କହିଥିଲେ ଜଣେ ସାଇବାବାଙ୍କର ଗୀତ ଗାଇବା ପାଇଁ, ଗୋଟେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଏଇ ଗୀତଟି ମୋତେ ମୋ ଜେଜେ ହିଁ ଶିଖେଇଥିଲେ, ଆଉ ଆଜି ମୁଁ ଆପଣମାନଙ୍କ ପାଖରେ ଗାଉଛି। ଜେଜେ ଏବେ ମୋତେ ଟିଭିରେ ଦେଖୁଥିବେ, ସେ ବହୁତ ଖୁସି ହେବେ ଆଶା କରୁଛି। ମହାଦେବ ମହେଶ୍ୱର ସାଇ ନାରାୟଣ, ମହାଦେବ ମହେଶ୍ୱର ସାଇ ନାରାୟଣ, କରୁଣାକର ଅଖିଳେଶ୍ୱର ସାଇ ନାରାୟଣ, କରୁଣାକର ଅଖିଳେଶ୍ୱର ସାଇ ନାରାୟଣ, ମହାଦେବ ମହେଶ୍ୱର ସାଇ ନାରାୟଣ।
ବହୁତ ସୁନ୍ଦର ଥିଲା ଗୀତଟି। ଯେମିତି ଆପଣ ଯାଜପୁରରୁ ବିଲଙ୍ଗ କରୁଛନ୍ତି, ବିରଜାଙ୍କ ମାଙ୍କର ମଧ୍ୟ ଗୀତ ଗାଇଛନ୍ତି।
ଆଜ୍ଞା।
ଆଧୁନିକ କଥା ଯଦି କହିବା, ଆଧୁନିକ ଗୀତ ଗାଇଛନ୍ତି କି ନାହିଁ?
ଆଜ୍ଞା।
ତେବେ ଆଧୁନିକ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ବର୍ତ୍ତମାନ।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣାଇବି ଏବେ, ଏବଂ ସେ ଗୀତଟି ଗାଇଥିଲେ ରିନାଉଣ୍ଡ ଆର୍ଟିଷ୍ଟ ସତ୍ୟଜିତ ଭାଇ, ଆଉ ସେ ଗୀତଟି ସ୍ୱର ଦେଇଥିଲେ ମଧ୍ୟ ଗୁରୁ ଦିନେଶ ମଲ୍ଲିକ ସାର୍, ଏବଂ ମ୍ୟୁଜିକ୍, ସରି, ହଁ, ଲିରିକ୍ସ ଦେଇଥିଲେ ଆମର ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ରଞ୍ଜନ ସାର୍।
ଆଚ୍ଛା ଆଚ୍ଛା।
ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟେ କରେ କୁହୁ କୁହୁ, ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟେ କରେ କୁହୁ କୁହୁ, ଜାଣେ ନା କାହିଁକି
ସୁନ୍ଦର ଥିଲା ଗୀତଟି।
ଆଜ୍ଞା,
ସବୁ କ୍ଷେତ୍ରରେ ଦେଖିବା ଆମେ ଗୋଟେ ସାଧନା କରିବାକୁ ହେଲେ ଅଭ୍ୟାସ କରିବାକୁ ପଡ଼େ।
ନିହାତି ଭାବେ।
ସାଇଶ୍ରୀଙ୍କୁ କେତେ ଘଣ୍ଟା, ସାଇଶ୍ରୀ କେତେ ଘଣ୍ଟା ଅଭ୍ୟାସ କରନ୍ତି ଗୀତ ପାଇଁ?
ପରିଶ୍ରମଟା ଦିଦି ନିଜେ ହିଁ ଜାଣିଥିବା ଦରକାର କି କେତେ ସମୟ ସେଟା ଘର ଲୋକ ଦେଖନ୍ତିନି କି ସାର୍ ଦେଖନ୍ତିନି କି କେହି ଦେଖନ୍ତିନି ପରିଶ୍ରମ।
ନିହାତି ସେଟା ପ୍ରଚ୍ଛଦ ପଟରେ ରହିଯାଏ।
ଆଜ୍ଞା, ସେଟା ମୁଁ ଏମିତି ସକାଳୁ ଉଠିକି ରିଆଜ କରେ, ନିହାତି ଅଧଘଣ୍ଟା ଘଣ୍ଟେ କରେ। ଟାଇମ୍କୁ ଦେଖି ଯେଉଁଦିନ ଲେଟ୍ରେ ଟିକେ ଉଠି ଯାଇଥିବି ସରିଲା, ଟାଇମ୍ଟା ପଳେଇଥିବ ମୋର।
ଆଚ୍ଛା
ତ ତାପରେ ସନ୍ଧ୍ୟାବେଳେ ମୁଁ ଘଣ୍ଟେ କରେ।
ଆଚ୍ଛା
ଆଉ ସେଟା ବି ଦିଦି ଗାଁରେ ପୁରା ମୁଁ କରୁଥିବି, ଗାଁରେ ତା ପରଦିନ ଯଦି ମୋତେ କୋଉଠି ଦେଖିଦେଇଥାନ୍ତି, ଆରେ ତୁ ସେଇଠି ଅଭ୍ୟାସ କରୁଥିଲୁ, ଆମେ ଶୁଣୁଥିଲୁ ଯାଇକି ଛାତ ଉପରେ, ବହୁତ ଖୁସି ଲାଗେ ସେଟା।
ଆଚ୍ଛା ଆଚ୍ଛା ଆଚ୍ଛା। ସାଇଶ୍ରୀ ବର୍ତ୍ତମାନ ଯେତେ ସୁଇଟ୍ ଆଉ କ୍ୟୁଟଲି କଥା ହଉଛନ୍ତି, ଛୁଆବେଳଙ୍କର କେମିତି ଥିଲା କଥା ହେବା? ସେମାନେ କଲରଙ୍କ କଲ୍ ନେଲା ପରେ।
ଆଜ୍ଞା,
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ମୟୂରଭଞ୍ଜରୁ କହୁଛି, ଲୋପାମୁଦ୍ରା ପ୍ରଧାନ।
ଆଜ୍ଞା, ଆମ ସହିତ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ସାଇଶ୍ରୀ ମୋର ବହୁତ ବଡ଼
ମ୍ୟାଡ଼ାମ, ରିକ୍ୱେଷ୍ଟ କରିବି ପ୍ରଥମେ ଟିଭିର ଭଲ୍ୟୁମକୁ ଟିକେ ସାଇଡ୍, ସାଉଣ୍ଡ କମ୍ କରନ୍ତୁ ଏବଂ ସାଇଡ୍ ହେଇକି ଟିକେ କଥା ହୁଅନ୍ତୁ।
ପାର୍ଟିସିପେଟ୍ କରିଥିଲି ଆଉ ସେଇଠି ସାଇଶ୍ରୀଙ୍କ ସହିତ ମୋର ଦେଖା ହେଇଥିଲା।
ହଁ ଦିଦି ନମସ୍କାର,
ଆଜ୍ଞା।
କୁହନ୍ତୁ ଦିଦି।
ସାଇଶ୍ରୀ ମୋର ଜଣେ ବହୁତ ବଡ଼ ଫ୍ୟାନ୍।
Thank you ଦିଦି।
ଆଉ ସିଏ ମତେ ଚିହ୍ନିଥିବେ, ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଜଣେ ପାର୍ଟିସିପେଟ୍ ଥିଲି, ସେମି ଫାଇନାଲ ପର୍ଯ୍ୟନ୍ତ ଯାଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ସାଇଶ୍ରୀ ସେଇଠି ଆସିଥିଲେ ଆଉ ତାଙ୍କ ସହିତ ମୋର ସେଇଠି ପରିଚିତ ହେଇଥିଲା।
ହଁ ଦିଦି, ମୁଁ ଜାଣିପାରିଲି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜଣେ ଲୋପା ଦିଦି ବୋଧେ।
ହଁ,
ତ ବହୁତ ଖୁସି ଲାଗୁଛି ଦିଦି, ଆପଣ ଆଜି ମୋତେ ଫୋନ୍ କଲେ, ମନେ ପକେଇଲେ ଆଉ ମୋ ଶୋକୁ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆଉ ଏମିତି ବ୍ଲେସିଂସ୍ ଦଉଥାନ୍ତୁ ମୋତେ।
ଆଉ ମୋ ପାଇଁ ଗୋଟେ ଗୀତ ବୋଲ, ଜଗନ୍ନାଥଙ୍କର ଗୀତ।
ଆଚ୍ଛା, ହଁ ଠିକ୍ ଅଛି, ମୁଁ ବୋଲିବି ଦିଦି, ନିହାତି ବୋଲିବି।
ନିହାତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କଲେ। ଯେମିତି ଆମେ ମୁଁ ଟିକେ ପୂର୍ବରୁ କହୁଥିଲି କି ଯେତେ ସୁଇଟ୍ ଆଉ କ୍ୟୁଟ୍ ହେଉଛନ୍ତି ସାଇଶ୍ରୀ, ପିଲାବେଳେ ତାଙ୍କର କେମିତି କ'ଣ ଥିଲା, ଛୁଆବେଳେ କେତେ ଚୁଲବୁଲ ଥିଲେ?
ଛୋଟବେଳେ ମୁଁ ଟିକେ ମାନେ ଚୁଲବୁଲି ଥିଲି ଆକ୍ଚୁଆଲି, କାହିଁକି ନା ଘରେ ଯେତେବେଳେ ମୁଁ କୌଣସି ଜିନିଷ ପାଇଁକା କିଛି ଜିଦ୍ଦି କରେ, ଘରେ ସବୁ କିଛି ମୋର ଫୁଲଫିଲ୍ କରନ୍ତି। ଆଉ ଯେହେତୁ ମୁଁ ମଝିଆ, ମୋର ଉପରେ ଗୋଟେ ଭଉଣୀ, ତଳେ ବି ଗୋଟେ ଭଉଣୀ, ମୁଁ ମଝିଆ, ତ ଘରେ ମୋତେ ସବୁବେଳେ କୁହନ୍ତି ତୁ ଭାସିକି ପଳେଇ ଆସିଥିଲୁ, ତୁ ଏଠୁ ପଳେଇ ଆସିଥିଲୁ, ମାନେ ଏମିତି କୁହନ୍ତି।
ଆଚ୍ଛା ଆଚ୍ଛା, ଚିଡ଼ାନ୍ତି।
ହଁ, ତ ଚିଡ଼ାନ୍ତି, ମୁଁ ଟିକେ ବହୁତ ଚିଡ଼ିଯାଏ।
ହୁଁ
ଆଉ ତ ଏମିତି ଥିଲା ଛୋଟବେଳର ଜର୍ଣ୍ଣି, ବହୁତ ଭଲ ଥିଲା। ତାପରେ ଗୋଟେ କଥା ହେଉଛି, ଯେହେତୁ ଘରେ ସମସ୍ତେ ଟିଚର, ତ ଜେଜେ ଟିଚର ଥିଲେ, ବାପା ବି ଟିଚର, ଆଉ ମଝିଆ ବାପା ଟିଚର, ସାନ ବାପା ଅଛନ୍ତି କୋଅପରେଟିଭ ସୋସାଇଟି ବ୍ୟାଙ୍କରେ।
ହୁଁ ହୁଁ।
ତ ଯେହେତୁ ଏମିତି ଫ୍ୟାମିଲି, ତ ସବୁବେଳେ ପାଠ ଉପରେ ଟିକେ ବେଶୀ ଆମେ ଧ୍ୟାନ ଦେବାକୁ ପଡ଼େ। ଆଉ ପାଠ ନ ପଢ଼ିଲେ ବି ଢୋଳଉଥିବୁ, 8ଟା ବାଜିବ ମାନେ ପୁରା ଢୋଳଉଥିବୁ, କିନ୍ତୁ ବାପା କହିବେ ବସିଥିବୁ ମାନେ ବସିଥିବୁ ସେଇଠି, ମାନେ ଏମିତି ହିଁ ଥିଲା ଆମର ଛୋଟବେଳ।
ଆଚ୍ଛା ଆଚ୍ଛା।
ତ ଏବେ ବି ଚାଲିଛି, ପାଠଟାକୁ ଯେହେତୁ ଆମେ ସବୁବେଳେ ପ୍ରାୟୋରିଟି ଦେବା ଆବଶ୍ୟକ।
ବର୍ତ୍ତମାନ ପାଠପଢ଼ା କଣ୍ଟିନ୍ୟୁ ଚାଲିଛି, କ'ଣ କରୁଛନ୍ତି?
ଆଜ୍ଞା, ଏବେ ମୁଁ ଗ୍ରାଜୁଏସନ୍ ପରେ ମୁଁ ଏବେ ବିଏଡ଼୍ କରୁଛି।
ଆଚ୍ଛା, ତେବେ କେମିତି ମ୍ୟାନେଜ କରନ୍ତି? ରିଆଜ ସକାଳୁ କରିବାକୁ ପଡ଼େ, ଗୀତ ଗାଇବା ପାଇଁ ପଡ଼େ, ତା ସହିତ ପାଠପଢ଼ା।
ସେଟା ଗୋଟେ ଟାଇମ୍ ଟେବୁଲ୍ ମୁଁ କରିଦେଇଛି, ମାନେ 5ଟାରେ ଉଠିବି, 6ଟା ଯାଏଁ ରିଆଜ, ତାପରେ ନିଜର ନିତ୍ୟକର୍ମ ସାରିକି 2 ଘଣ୍ଟା ପାଠ ପଢ଼ା ହେବ, ଏମିତି ଚାଲେ, ରୁଟିନ୍ ସହିତ ଚାଲେ।
ହୁଁ। ଆଚ୍ଛା, ଏତେ କମ୍ ଏଜ୍ରୁ ଏତେ ଷ୍ଟ୍ରଗଲ୍ ଲାଇଫ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆଗକୁ କୋଉ ଲେବୁଲରେ ଦେଖିବା ପାଇଁ ଚାହୁଁଛନ୍ତି ନିଜକୁ?
ମୁଁ ତ ଜାଣିନି ଭଗବାନଙ୍କର ଇଚ୍ଛା କ'ଣ, ସବୁ ପ୍ରଭୁଙ୍କର ଇଚ୍ଛା, ଯାହା ତାଙ୍କର ଇଚ୍ଛା ଥିବ, ଯାହା ମୋ ଭାଗ୍ୟରେ ଲେଖା ଥିବ ସେଇଟା ହିଁ ହେବ। ମୁଁ ଯେତେ ପରିଶ୍ରମ କଲେ କି ଯାହା କଲେ, ମୋର ଯଦି ମୁଁ ସଙ୍ଗୀତଟାକୁ ଏଇଠି ହିଁ ମୋତେ ଏଣ୍ଡ କରିବାକୁ ଥିବ, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଏଇଠି ହିଁ ରହିବି।
ହୁଁ।
ଯଦି ମୋତେ ଆଗକୁ ଯିବାର ଥିବ, ଯଦି ମୋତେ ସଙ୍ଗୀତକୁ ନେଇ ଗୋଟେ ପ୍ରଫେସନାଲ ସିଙ୍ଗର ହେବାର ଥିବ, ସେଟା ବି ମୁଁ ହେଇପାରିବି।
ତେବେ ଭଗବାନଙ୍କ ଉପରେ ବେଶୀ ଅଧିକ ବିଶ୍ୱାସ କରନ୍ତି, ଭଗବାନ ଯୁଆଡ଼େ ରାସ୍ତା କଢ଼େଇ ନେବେ ସେ ରାସ୍ତାରେ ଯିବେ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଆମର ଗୋଟେ କଲର ଯୋଡ଼ିଛନ୍ତି, ତାଙ୍କ ପାଖକୁ ଯିବା।
ଆଜ୍ଞା, ଠିକ୍ ଅଛି।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ବିକାଶ କୁମାର ପ୍ରଧାନ କହୁଥିଲି, ବାଲେଶ୍ୱରରୁ, ଜଳେଶ୍ୱରରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା, ଆମ ସହିତ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର, good morning, happy new year.
ଆଜ୍ଞା ନମସ୍କାର, good morning, happy new year to you.
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି, ଆଉ ଆପଣ?
ମୁଁ ବି ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଗୀତଟା ମୁଁ ସବୁବେଳେ ଶୁଣେ, ଆରେ ସାଥିଆ ଗୀତଟା।
ଆଜ୍ଞା। ଆଚ୍ଛା ଆଚ୍ଛା,
ଆଉ ସେ ଗୀତଟା ମୁଁ ଟିକେ ଶୁଣିବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ସିଓର ଶୁଣେଇବି।
ଆଉ କ'ଣ କହିବା ପାଇଁ ଚାହିଁବେ, କ'ଣ ଆଶୀର୍ବାଦ ଦେବାକୁ ଚାହିଁବେ ସାଇଶ୍ରୀଙ୍କୁ?
ସେ ଗୀତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବାକୁ ଚାହୁଁଛି, ସେ ବହୁତ ବଡ ସିଙ୍ଗର ହୁଅନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ ଆଉ ସିଏ ଲାଇଫରେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ମୁଁ ସବୁବେଳେ ତାଙ୍କର ଏଇ ଗୀତଟାକୁ ଶୁଣେ, ଯେତେବେଳେ ମୁଁ ଟେନସନରେ ରୁହେ, ଏଇ ଆରେ ସାଥୀ ଆ ଗୀତଟା ଶୁଣେ, ମତେ ବହୁତ ଭଲ ଲାଗେ ତାଙ୍କର ସେ ଗୀତଟା।
Thank you sir, thank you.
Welcome madam. ଆଉ ସେ ଗୀତଟା ମତେ ମୋର ବହୁତ ଫେଭରାଇଟ ଗୀତ, ମୁଁ ସବୁଦିନ ନିହାତି ଥରେ ଲେଖା ଶୁଣେ।
ନିହାତି ଭାବେ।
Sir, thank you, keep blessings me.
କ'ଣ କହିବେ, ଏତେ ସାରା ଭଲ ପାଇବା ମିଳୁଛି ଏବଂ ଆପଣଙ୍କର ପର୍ଟିକୁଲାର ଗୋଟେ ଗୀତକୁ ଯେତେବେଳେ ସେ ମୁଡ୍ ଅଫ୍ ହୁଏ ସେ ଗାଆନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ଜାଣିନି, ମାନେ ଗୋଟେ ସିଙ୍ଗର ଯେତେବେଳେ ପଦେ ଗୀତ ଗାଇଦିଏ, ସେ ଜାଣିନଥାଏ ସେ ଗୀତଟି କେତେ ଭଲ ହବ, କିନ୍ତୁ ସିଏ ସବୁବେଳେ ତାର ଜଷ୍ଟିସ୍ ଦିଏ। ତ ମୁଁ ଜାଣିନି ମୋ ଗୀତ କାହାକୁ କେତେ ଭଲ ଲାଗେ, ଯେହେତୁ ମୁଁ ଏବେ ନ୍ୟୁ, ମାନେ ଇଣ୍ଡଷ୍ଟ୍ରିକୁ ନ୍ୟୁ ଆସିଛି, ତ ମାନେ ବହୁତ ଖୁସି ଲାଗୁଛି କି ଲୋକମାନଙ୍କର ଏତେ ଭଲ ପାଇବା। ଜଳେଶ୍ୱରରୁ କିଏ ଫୋନ କରୁଛନ୍ତି, କିଏ ବାଲେଶ୍ୱର, କିଏ ବହୁତ ଅନୁଗୁଳ,
ବିଭିନ୍ନ ଜାଗାରୁ ଅନେକ ଭଲ ପାଇବା ଆଶୀର୍ବାଦ ମିଳୁଛି। ଭାଇଙ୍କର ଯେମିତି ଡିମାଣ୍ଡ ଥିଲା ଆରେ ସାଥିଆ, ସେ ଗୀତଟା ଶୁଣିବା।
ଏ ଗୀତଟି ମଧ୍ୟ ଥିଲା, ମୁଁ ଗାଇବା ପୂର୍ବରୁ ସବୁବେଳେ ମୁଁ ତାର ଯିଏ ସ୍ରଷ୍ଟା ତାଙ୍କୁ ମୁଁ ବେଶୀ ପ୍ରାୟୋରିଟି ଦିଏ, କାହିଁକିନା ଏଇଟା ମୋତେ ମୋର ଘରେ ଏବଂ ମୋର ଗୁରୁ ମଧ୍ୟ ଏଇଟା ମୋତେ ଶିଖେଇଛନ୍ତି କି ସବୁବେଳେ କେବେ ଗୀତ ଗାଇଲା ବେଳେ କେବେ ପ୍ରଚ୍ଛଦପଟ ମାନେ ନାୟକମାନଙ୍କୁ ଭୁଲିଯିବନି। ତ ନିହାତି ଭାବେ ଆମେ ତାଙ୍କୁ ପ୍ରାୟୋରିଟି ଦେବା, ଆଜ୍ଞା।
ସେମାନଙ୍କ ଯୋଗୁଁ ତ ଆପଣ ଆଗକୁ
ତ ଏଇ ଗୀତଟିକୁ ଲେଖିଥିଲେ ନଳିନୀ ପ୍ରଭା ମ୍ୟାଡ଼ାମ, ଯିଏକି ଗୋଟେ ଗୀତିକାର ତଥା ଶିକ୍ଷୟିତ୍ରୀ ମଧ୍ୟ, ଏବଂ ଏଇ ଗୀତକୁ ସ୍ୱର ଦେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ। ଏଇ ଗୀତଟି ଥିଲା ମୋର ଫାଷ୍ଟ ଏଇଟା ଆଲବମ୍ ଥିଲା ବୋଧେ ଗୀତଟି। ଆମ ସାଥୀ, ଆମ ସାଥିଆ, ଆମ ସାଥିଆ, ଆମ ସାଥିଆ, ଆମ ସାଥିଆ। ଗୀତଟି ଲାଇନଟା ମୁଁ ଟିକେ ମନେ ପଡ଼ୁନି, ଟିକେ ମନେ ପଡ଼ିଲେ ମୁଁ ଗାଇବି ମ୍ୟାଡ଼ାମ।
ତେବେ ଯେମିତି କହିଲେ କି ପ୍ରଚ୍ଛଦ ପଟରେ ଯେଉଁମାନେ ରହୁଛନ୍ତି, ଆପଣଙ୍କୁ ସେ ପଛପଟେ ରହି ପୁସ୍ କରନ୍ତି ଯେ ଆପଣ ଆଗକୁ ଯାଆନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ। ଯେମିତି ଆପଣଙ୍କ ଗୁରୁଙ୍କ କଥା କହିଲେ, ଦିନେଶ ମଲ୍ଲିକ ସାର୍ଙ୍କ କଥା, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ଏବଂ ତାଙ୍କ ପ୍ରତି ଆପଣଙ୍କ ଯେଉଁ ଭାବନା ରହିଛି ଗୀତରେ ପ୍ରକାଶ କରି ପରିପ୍ରକାଶ କରିହେବ କି ଯଦି ଆମେ କହିବା?
ସାର୍ଙ୍କୁ ତ ଯେତେ ଯାହା କହିଲେ କମି ହେବ, କାରଣ ଖାଲି ସାର୍ ନୁହନ୍ତି, ଘର ଲୋକ ସାର୍ ମୋର ଯେତିକି ମୋର ପ୍ୟାରେଣ୍ଟସ୍ ମାନଙ୍କୁ, ମୁଁ ସାର୍ଙ୍କୁ ଆଜ୍ ଏ ପ୍ୟାରେଣ୍ଟସ୍ ବୋଲି ମୋର ନିଜ ବାପାଙ୍କ ସମ୍ମାନ ମୁଁ ସାର୍ଙ୍କୁ ଦିଏ। ତ ସାର୍ଙ୍କ ବିଷୟରେ ମୁଁ କିଛି ତୁଳନା କରିହେବନି। ଗୁରୁ ଅଲୱେଜ ଗୁରୁ, ସେ ସବୁବେଳେ ହିଁ ଆମର ମାନେ ମୁଣ୍ଡ ଉପରେ ଛାତ ଭଳି ଆମର ସେ ଥାଆନ୍ତି। ତ ସାର୍ଙ୍କ ବିଷୟରେ ମୁଁ କିଛି କହିପାରିବିନି, ଏତିକି କହିବି ଭଗବାନ ପ୍ରଭୁ ଜଗନ୍ନାଥ, ମା ବିରଜା ତାଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ସବୁବେଳେ ମୋ ସହିତ ରଖିଥାନ୍ତୁ।
ସେମିତି ଛାଇ ଟାଇପ୍ର ଆପଣଙ୍କ ସହିତ ରୁହନ୍ତୁ ଏବଂ ସେମିତି ପୁସ୍ କରନ୍ତୁ ଆପଣଙ୍କୁ। ଆମେ ଆଗକୁ ଆହୁରି କଥା ହେବା, ଆଉ ଜଣେ କଲରଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ମ୍ୟାଡାମ ଚଣ୍ଡିଖୋଲ ଦର୍ପଣୀଗଡ଼ରୁ ସୁରେନ୍ଦ୍ର ମହାପାତ୍ର କହୁଥିଲି।
ଆଜ୍ଞା ସାର୍, ଆମ ସହିତ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ
ସାର୍ ନମସ୍କାର।
ହଁ, ମୁଁ ଜାଣିଥିବେ ଚଣ୍ଡିଖୋଲ ଦର୍ପଣୀଗଡ଼ରୁ ମହାବିନାୟକ ପୀଠ।
ଆଜ୍ଞା।
ଜାଣିଥିବେ ତ ଆମ ଯାଜପୁର ଝିଅ।
ଆଜ୍ଞା କୁହନ୍ତୁ।
ଆଉ ମହାବିନାୟକ ଆମର ଛତିଆ ବଟ, ବିରଜା ମନ୍ଦିର ଆମର ଗୌରବ, ଗର୍ବ ଗୌରବ। ଆଉ ସାଇଶ୍ରୀ, ଆପଣ ଏଇନା କଣ କରୁଛନ୍ତି?
ସାର୍ ମୁଁ ଏଇନା ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ଏଇନା ବିଏଡ୍ କରୁଛି।
ଆପଣ ଘରଟା କୋଉଠି ପ୍ରପର ଗାଁଟା?
ସାର୍ ଶୁଭିଲାନି।
ପ୍ରପର ଘର?
ଆପଣ ଗାଁଟା କୋଉଠି?
ଆଚ୍ଛା, ଆମ ଗାଁଟା ହେଉଛି ଦଶରଥପୁର ବ୍ଲକ, ମଧୁପୁର ଗ୍ରାମ।
ଆଜ୍ଞା ଆଜ୍ଞା। ଆପଣଙ୍କ ଆମ ଯାଜପୁରର ସମସ୍ତ କଳାକାରକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଆଜ୍ଞା।
ସବୁ ଯାଜପୁର ଅଛନ୍ତି କିନ୍ତୁ ଗାଁଟା ଜାଣିବେ ହଉନି ଟିକେ, ଯେତେବେଳେ ଯିବେ ମିଡିଆକୁ ଟିକେ ଗାଁର ପରିଚୟ ଦେଲେ ବହୁତ ଭଲ ହବ। ଯାଜପୁର ତ ଯାଜପୁର, କଟକ ତ କଟକ, କିନ୍ତୁ ଦେବେ। ଆଉ ନୂଆ ବର୍ଷର ଅଭିନନ୍ଦନ। ଆଉ ବହୁତ ମୁଁ ଠାକୁର ମା ବିରଜାଙ୍କୁ ଡାକୁଛି ସାଇଶ୍ରୀ ଆହୁରି ଉନ୍ନତି କରୁ, ଗୋଟେ ପରେ ଗୋଟେ ଗୀତ ଆସୁ। ଆଉ ସାଇଶ୍ରୀ ଆମର ଦିନେଶ ସାର୍ଙ୍କୁ କହିବେ ଗୋଟେ ମାନେ ଟୋଟାଲ ଆମ ଯାଜପୁର ବିରଜା ମାଙ୍କୁ ନେଇ, ଛତିଆଙ୍କୁ ନେଇ ମହାବିନାୟକଙ୍କୁ ନେଇ ଗୋଟିଏ ଭଜନରେ ସମସ୍ତଙ୍କର ସେ ଭଜନ ଭିତରେ ସମସ୍ତଙ୍କର ରହିବେ, ରଖିବେ।
ସିଓର ସାର୍, ଆପଣଙ୍କ ଭଳି ସାର୍ କିଛିଟା ଲୋକ ଥିଲେ ଆମ ଯାଜପୁର ବହୁତ ଆଗକୁ ଯିବ ମୁଁ ଆଶା କରୁଛି। ଆଉ ଆପଣଙ୍କର ସପୋର୍ଟ ଆଉ ବ୍ଲେସିଂସ୍ ଥିଲେ ଆମେ ବହୁତ ଆଗକୁ ଯିବୁ। ଆପଣଙ୍କର ସପୋର୍ଟ ଏମିତି ହିଁ ଆମ ସହିତ ଥାଉ।
ସାର୍, ସାଇଶ୍ରୀ ଅନେକ ଗୀତ ଗାଇଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି କି ନାହିଁ?
ଆଉ ଗୋଟେ ଭଜନ ଶୁଣାନ୍ତୁ।
କଲଟି କଟି ଯାଇଛି। ଯେମିତି ସେ କହୁଥିଲେ ଭଜନ ଶୁଣିବା ପାଇଁ, ଆଉ ପୂର୍ବରୁ ମଧ୍ୟ ଜଣେ ମ୍ୟାଡ଼ାମ କଲ୍ କରିଥିଲେ, ତାଙ୍କର ମଧ୍ୟ ଇଚ୍ଛା ଥିଲା, ଆପଣଙ୍କୁ ସେ ଜାଣିଛନ୍ତି ମଧ୍ୟ, ଲୋପା ମ୍ୟାଡ଼ାମ ଥିଲେ, ତାଙ୍କର ମଧ୍ୟ ଇଚ୍ଛା ଥିଲା ଜଗନ୍ନାଥଙ୍କର ଗୀତ ଶୁଣିବା ପାଇଁ। ଗୋଟେ ଜଗନ୍ନାଥଙ୍କର ଗୀତ ଶୁଣିବା।
ସିଓର, ଏଇ ଗୀତଟି ମୁଁ ରିଆଲିଟି ଶୋରେ ହିଁ ଗାଇଥିଲି, ଆପଣଙ୍କୁ ଗାଇକି ଶୁଣାଉଛି। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ।
ନିହାତି ଯେତେ ତାରିଫ କଲେ ବି ଆପଣଙ୍କର ଭଏସର କମ୍ ପଡ଼ିଯିବ। ଗୋଟେ ମନ୍ତ୍ରମୁଗ୍ଧ ଆପଣ କରିଦେଉଛନ୍ତି ଆପଣଙ୍କ ଭଏସରେ। ଯେମିତି କହିଲେ ଏଇ ଯୋଉ ନମିତା, ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯୋଉ ରିଆଲିଟି ଶୋରେ ଯେତେବେଳେ ଆମେ ଫାଇନାଲକୁ ଗଲେ ଅନେକ କମେଣ୍ଟ ମଧ୍ୟ ମିଳିଥାଏ, ସେ କମେଣ୍ଟର ବେଷ୍ଟ କମେଣ୍ଟ ଆପଣଙ୍କ ପାଇଁ କ'ଣ ଥିଲା?
ବେଷ୍ଟ କମେଣ୍ଟ ତ ସବୁ ଜଜେସ୍ ମାନଙ୍କଠୁ କିଛି ଡିଫରେଣ୍ଟ ଶିଖିବାକୁ ମିଳୁଥିଲା ଆଉ କିଛି ଡିଫରେଣ୍ଟ ଆଡ଼ଭାଇସ୍ ମଧ୍ୟ ମୁଁ ପାଇଥିଲି। ଆଉ ସେଠି ରିଆଲିଟି ଶୋକୁ ଖାଲି ମୁଁ ଯାଇନଥିଲି ଯେ ଫିନାଲେକୁ ଯିବା ପାଇଁକା, ମୁଁ ଯାଇଥିଲି ସେଠୁ କିଛି ଶିଖିବା ପାଇଁ। ମୁଁ କିଛି ଶିଖିଲେ ମୁଁ ଆସିକି ମୋର ଭଉଣୀମାନଙ୍କୁ କି ମୋର ସାଙ୍ଗମାନଙ୍କୁ ମୁଁ କିଛି କହିପାରିବି କି ଏମିତି କର ସେମିତି କର। ତ ସେଇ ଶିଖିବାର ଉତ୍ସାହକୁ ନେଇକି ହିଁ ମୁଁ ସେଠି ଯାଇଥିଲି। ଖାଲି ଗୋଟିଏ କିଛି ମୁଁ ଶିଖିନି, ବହୁତ କିଛି ଶିଖିଛି। ଆଉ ଯେହେତୁ ସେଠି ସବୁ ଲିଜେଣ୍ଡ ସବୁ ଥିଲେ କି ମାନେ ଗୀତା ଦାସ ମ୍ୟାଡ଼ାମ୍ ହୁଅନ୍ତୁ କି ଶ୍ରୀକାନ୍ତ ଗୌତମ ସାର୍ ହୁଅନ୍ତୁ, ଆଉ ମନ୍ମଥ ମିଶ୍ର ସାର୍, ସାକ୍ଷାତ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ବି ଥିଲେ ସେଠି। ତ ସବୁବେଳେ ସେ ମୋତେ କୁହନ୍ତି କି ସାଇଶ୍ରୀ ଗୋଟେ ଗୁଡ୍ ସିଙ୍ଗର, ଗୁଡ୍ ସିଙ୍ଗର ସିଏ। ସବୁବେଳେ ଆମେ ତାକୁ ଦେଖୁ ଟିଭିରେ କି ସିଏ ରିଆଲିଟି ଶୋକୁ ଆସେ। ମୁଁ 2 ଥର ହିଁ ଯାଇଥିଲି, ତ ପରକୁ ପର ସେ ସବୁ ରିଆଲିଟି ଶୋକୁ ଆସୁଛି। ତ ତା ମନରେ ଯେଉଁ ଆଗ୍ରହ, ଇଚ୍ଛା ଆଉ ସଦିଚ୍ଛାକୁ ଭଗବାନ ଏମିତି କରନ୍ତୁ କି ସେ ବହୁତ ଆଗକୁ ଯାଉ। ଏମିତି ବହୁତ ସାରା ମୋତେ ବ୍ଲେସିଂସ୍ ଦିଅନ୍ତି।
ନିହାତି ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ହେଉଛନ୍ତି ନମିତା ଅଗ୍ରୱାଲ, ତାଙ୍କ ଆଗରେ ଯେତେବେଳେ ଆପଣ ଗୀତ ଗାଇଲେ କେତେ ନର୍ଭସ ଥିଲା?
ଟିକେ ତ ନର୍ଭସ୍ ଲାଗେ, ଯେହେତୁ ତାଙ୍କ ଗୀତକୁ ଆମେ ତାଙ୍କ ଆଗରେ ଗାଉଛୁ, ତ ନିହାତି ଭାବେ ଆମର ସେଟା ଗୋଟେ ସୌଭାଗ୍ୟ ହେଲେ ବି ଗୋଟେ ଡର ଥାଏ କି କିଛି ଟିକେ ଭୁଲ ହେଇଗଲେ ମ୍ୟାଡ଼ାମ୍ ବହୁତ ଇଏ ହେଇଯିବେ। ଏଇ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଗୀତଟି ଶୁଣାଇଲି, ସେ ଗୀତଟି ଶୁଣିକି ମ୍ୟାଡ଼ାମ୍ ବହୁତ ହି ଖୁସି ହେଇଥିଲେ, କହିଲେ କି ସାଇଶ୍ରୀ ତୁ ଗୀତଟିକୁ ପରଫେକ୍ଟ ଉଠେଇଛୁ। ଆଉ ସେଇଟା ହିଁ ମୋର ରେଜଲ୍ଟ, ସେଇଟା ହିଁ ମୋର ସଫଳତା, ମୁଁ ଏଇଟା ହିଁ ଭାବିଥିଲି ସେଠି।
ସଫଳତା ଏତିକି ନୁହେଁ, ଯେହେତୁ ଆମର ଆଜି କଲରଙ୍କ ଉପରେ କଲ୍ ଆସୁଛି, ତାହେଲେ ଏଇଟା ବି ଆପଣଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ନିହାତି ଭାବେ। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ
ସାର୍, ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବି ଟିଭିର ଭଲ୍ୟୁମକୁ ଟିକେ ମ୍ୟୁଟ୍ କରନ୍ତୁ ଏବଂ ସାଇଡ୍ ହୋଇ କଥା ହୁଅନ୍ତୁ।
ମୁଁ ଝାରକାରୁ କହୁଥିଲି, ଶ୍ୟାମସୁନ୍ଦର ମହାନ୍ତି କହୁଥିଲି। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମ ସହିତ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ନିହାତି କୌଣସି ଅସୁବିଧା ପାଇଁ କଲ୍ଟି କଟିଯାଇଛି।
ଆଜ୍ଞା।
ଯେମିତି କହିଲେ କି ଅନେକ ସଫଳତା ମଧ୍ୟ ମିଳୁଛି, ଗୋଟେ ଯେତେବେଳେ ଯାହାଙ୍କ ଗୀତ, ଯାହାଙ୍କର ଶୋ, ତାଙ୍କ ଆଗରେ ଯେତେବେଳେ ଆପଣ ପ୍ରେଜେଣ୍ଟ କରୁଛନ୍ତି ତାଙ୍କରି ଗୀତ, ଗୋଟେ ଟଫ୍ ଥିବ ଆପଣଙ୍କ ପାଇଁ ନିହାତି ଭାବେ। ଅନେକ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି ସେଠୁ, କ'ଣ ବେଷ୍ଟ ଏକ୍ସପିରିଏନ୍ସ ସେଠି ରହିଛି ଯୋଉଟା କେବେ ଭୁଲିବେନି?
ନିଶ୍ଚିତ ଭାବେ। ମୋ ପାଇଁ ବେଷ୍ଟ ଥିଲା ତ ସେମାନଙ୍କୁ ଖାଲି ତାଙ୍କ ଆଗରେ ଯାଇକି ଛିଡ଼ା ହେବା, ସେଇଟା ହିଁ ମୋର ବେଷ୍ଟ ଥିଲା। ତ ଏକ୍ସପିରିଏନ୍ସ ଦିଦି, ବହୁତ ଏକ୍ସପିରିଏନ୍ସ ସେଠୁ ମୁଁ ପାଇଛି। ଯେହେତୁ ଗୋଟେ ମୁଁ କହୁଥିଲି ଆପଣଙ୍କୁ ଯେ ଗୋଟେ ଗାଁରୁ ଯାଇକି ସେଠି ପହଞ୍ଚିକି ସେଠି ଅଡ଼ିସନ୍ ଦେଇକି କଟକ ଭୁବନେଶ୍ୱର ଝିଅମାନଙ୍କ ସହିତ ମିଶିକି ସେଠି ଅଡ଼ିସନ୍ ଦେବା ଟିକେ କ୍ରିଟିକାଲ। ନୁହେଁ ଯେ ଆମେ ପାଠ ଜାଣିନୁ କି କହିବା ଜାଣିନୁ, ସେଟା ନାହିଁ, କିନ୍ତୁ ଯେହେତୁ ସେମାନେ ଗୋଟେ ଟାଉନ୍ ଏରିଆ ପିଲା, ତ ସେମାନଙ୍କ ପାଖରେ ଯାଇକି ପହଞ୍ଚିକି ତାଙ୍କୁ କାଟିକି ଆଗକୁ ଯିବା, ସେଇଟା ଟିକେ ଡିଫରେଣ୍ଟ ଥିଲା, ମାନେ ଟିକେ ଡିଫରେଣ୍ଟ ଥିଲା ମୋ ପାଇଁ। ତ ଏଇ ଏବେ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗୋଟେ ଆଉ ଗୋଟେ ରିଆଲିଟି ଶୋ ଥିଲା ସମ୍ପୂର୍ଣ୍ଣ।
ଆଚ୍ଛା ସାଇଶ୍ରୀ, ଟିକେ ଅଟକେଇବା ପାଇଁ ଚାହିଁବି। ବୋଧେ ଏମବିସିର ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆମ ଚ୍ୟାନେଲର ଏମବିସିର ଟେକ୍ନିକାଲଙ୍କ ଟିମ୍ଙ୍କର ଅନୁରୋଧ ରହୁଛି ଯେ ସାଇଶ୍ରୀ ଗୋଟେ ଗୀତ ଗାଆନ୍ତୁ, ଏକ ଭଜନ, ସିନ୍ଦୁର ନାଇଚି ରାଧା।
ଆଜ୍ଞା, ଠିକ ଅଛି। ମୁଁ ତ ଟିକେ ଲିରିକ୍ସ ମୋର ପ୍ରୋବ୍ଲେମ୍, ଫିର୍ ବି ମୁଁ ଏଇ ଗୀତଟି ଯେହେତୁ ବହୁତ ମାନେ ହିଟ୍ ଗୀତ।
ହଁ, ଗୀତଟା ଅଛି କ'ଣ, ସିନ୍ଦୁର ନାଇଚି ରାଧା ଆଇନା ଦେଖି, ଗୀତଟି।
ଆଜ୍ଞା। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନା
ଗାଆନ୍ତୁ, କଣ୍ଟିନ୍ୟୁ।
ସିନ୍ଦୁର ନାଇଛି ରାଧା ହାତ
ଆଇନା ଦେଖି।
ଆଇନା ଦେଖି, ସୁହାଗ ସିନ୍ଦୁରେ କାହ୍ନୁ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ନିହାତି ଭାବେ ଯେମିତି ଆପଣ ଗାଇଲେ, ଲିରିକ୍ସ ତ ମନେ ନାହିଁ, କିନ୍ତୁ ଆମେ ପୁଣି ଥରେ ଯଦି ଚାହିଁବୁ ଗୀତଟି ଆପଣଙ୍କ ଲିରିକ୍ସ ମନେ ପଡ଼େ, ମଝିରେ ମଧ୍ୟ ଗାଇବା ପାଇଁ ଚେଷ୍ଟା କରିବେ।
ଠିକ ଅଛି, ସିଓର।
ଆମେ କଣ୍ଟିନ୍ୟୁ କରିବା। ଯେମିତି କହିଲେ କି ଅନେକ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି, ଅନେକ ରିଆଲିଟି ଶୋ ମଧ୍ୟ ସେଠି ହେଉଥିଲେ, ଯେମିତି ଆପଣଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଜଣେ ମ୍ୟାଡ଼ାମ୍ କଲ୍ କରିଥିଲେ।
ଆଜ୍ଞା
ଯେହେତୁ ସେମାନେ ବଡ଼, ଆପଣ ମଧ୍ୟ ଛୋଟ, କେମିତି ବଣ୍ଡିଙ୍ଗ ଆପଣଙ୍କର ରହିଥିଲା ଯଦି କହିବା ଉଭୟ?
ଆଜ୍ଞା। ଦିଦି, ଆକ୍ଚୁଆଲି ତାପରେ ଗୋଟେ ଆମର ହେଇଥିଲା କି ପଦ୍ୟାନ୍ତରୀ ବୋଲି ଗୋଟେ ହେଇଥିଲା, ତ ସେଥିରେ ଆମେ ଯେତେବେଳେ ଆମକୁ କଲ୍ ଆସିଥିଲା ଆମେ ଯାଇଥିଲୁ, ସେଠି ହିଁ ଆମ ସହିତ ଦିଦିଙ୍କର ଭେଟ ହେଇଥିଲା।
ହୁଁ ହୁଁ
ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେତିକି ସବୁ ଥିଲେ ସମସ୍ତଙ୍କ ସହିତ ଭେଟ ହେଇଥିଲା। ସେଠି ସେମାନେ ଆମକୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେଟା କେବଳ ସେମାନେ କହିଲେ କି ଆମେ ତମକୁ ଟିଭିରେ ଦେଖୁଥିଲୁ, ଏବେ ତମକୁ ରିଏଲ୍ ଦେଖୁଛୁ।
ହୁଁ
ତ ତାଙ୍କ ଭିତରେ ଯୋଉ ଉତ୍ସାହ ଆଉ ଏଇଟା, ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଥିଲା କି ଯାହା ହଉ ଆମକୁ କିଛି ଲୋକ ଭଲ ପାଉଛନ୍ତି।
ହୁଁ
କିଛି ମାନେ ସେମିତି ଅଛନ୍ତି କି ଆମର ଫ୍ୟାନ୍ସ ଫଲୋଅର୍ସ ଯୋଉମାନେ କି ଆମକୁ ଦେଖିଲେ ବହୁତ ଖୁସି ହେଇଯାଉଛନ୍ତି, ତ ସେଇଟା ବହୁତ।
ନିହାତି ଆପଣଙ୍କୁ ମଧ୍ୟ ବର୍ତ୍ତମାନ ଏମବିସି ଚ୍ୟାନେଲରେ ଦେଖି, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମ ଦେଖି ଅନେକ ଦର୍ଶକ ଖୁସି ହେଉଛନ୍ତି।
ଆଜ୍ଞା,
କଲ୍ ଉପରେ କଲ୍ ଆସି ଚାଲିଛି, ଆଉ ଜଣେ କଲରଙ୍କ କଲ୍ ନେଇଯିବା।
ଠିକ ଅଛି।
ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଉତ୍ତର ଶାସନରୁ କହୁଥିଲି, ଜାରକା ଉତ୍ତର ଶାସନରୁ କହୁଥିଲି।
ଆଜ୍ଞା, ଆମ ସହିତ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ।
ଆଜ୍ଞା, ପ୍ରଥମେ ଅନୁରୋଧ କରିବା ପାଇଁ ଚାହିଁବି ଟିଭିର ଭଲ୍ୟୁମ ଟିକେ ମ୍ୟୁଟ୍ କରନ୍ତୁ, ସାଇଡ୍ ହୋଇ ଟିକେ କଥା ହୁଅନ୍ତୁ।
ନମସ୍କାର। ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଆମ ସହିତ କଣ୍ଠଶିଳ୍ପୀ ସାଇଶ୍ରୀ ଅଛନ୍ତି, କଥା ହୁଅନ୍ତୁ।
ହଁ, କୁହନ୍ତୁ ସାଇଶ୍ରୀ।
ସାର୍ ନମସ୍କାର।
ସାଇଶ୍ରୀ।
ଆଜ୍ଞା ନମସ୍କାର।
ହଁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତମେ ତମ ଚଲାପଥ କୁସୁମିତ କରନ୍ତୁ, ତମେ ଭଲରେ ରୁହ, ଆହୁରି ଆଗକୁ ବଢ, ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆଜ୍ଞା
ଆଉ ତୁମ ଗୀତ ମୁଁ ପ୍ରାୟ ଶୁଣି, ସବୁବେଳେ ଶୁଣି।
ଆଜ୍ଞା,
ଆଉ ସିଦ୍ଧାର୍ଥ ଏଠି ବହୁତ ମୁଁ ଦେଖେ, ବହୁତ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ଆଉ ତୁମେ ଭଲରେ ରୁହ, ଆହୁରି ଆଗକୁ ବଢ।
thank you sir.
ତମ କଣ୍ଠରୁ ମୁଁ ଭଜନ ଟିକେ ଶୁଣିବା ପାଇଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣମାନଙ୍କୁ ଭଜନ ଶୁଣାଇବି, ଶୁଣାଉଛି ବି ଭଜନ ଗୋଟେ ପରେ ଗୋଟେ ଗାଉଛି, ଆପଣ ତ ଟିଭିରେ ଦେଖୁଥିବେ। ଗାଇବି, ଗାଇବି, ସିଓର ଗାଇବି।
ନିହାତି ଭାବେ କ'ଣ କହିବା ପାଇଁ ଚାହିଁବେ, କ'ଣ ଆଶୀର୍ବାଦ ଦେବାକୁ ଚାହିଁବେ? ନିହାତି ଭାବେ କଲ୍ଟି କଟିଯାଇଛି।
ଆଜ୍ଞା,
ମୁଁ ଅନେକ ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ଯେ ଯେହେତୁ ଏତେ ମିଠା ଭଏସ୍ ପାଇଛନ୍ତି, ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ରହୁଛି ଯେ ଗୀତ ଗାଆନ୍ତୁ ବୋଲି।
ଭଜନ।
ନିହାତି ଭାବେ ଭଜନ ମଧ୍ୟ, ତେବେ ଏକ ଭଜନ ମଧ୍ୟ ଶୁଣିବା ପାଇଁ ଯାହା ଆପଣଙ୍କର ଫେଭରେଟ୍ ଯଦି ଆମେ କହିପାରିବା, ଆପଣଙ୍କର ମନେ ଅଛି ସେ ଲିରିକ୍ସ।
ଭଜନ ତ ଦିଦି ସବୁବେଳେ ମୁଁ ଭଜନଟାକୁ ବେଶୀ ପ୍ରାୟୋରିଟି, ଯେହେତୁ ମୁଁ ଭଜନରୁ ହିଁ ଷ୍ଟାର୍ଟ କରିଥିଲି, ତ ଭଜନ ଗାଉଛି ଗୋଟେ ନମିତା ଅଗ୍ରୱାଲର, ଗୋଟେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୋଟେ ଗୀତ। ମଙ୍ଗଳ ମୂରତି ମଙ୍ଗଳମୟ, ଜୟ ହନୁମାନ ଜୟ ହେ ଜୟ। ମଙ୍ଗଳ ମୂରତି ମଙ୍ଗଳମୟ, ଜୟ ହନୁମାନ ଜୟ ହେ ଜୟ। କରୁଣା ସାଗର କରୁଣାମୟ, ଜୟ ମହାବୀର ଜୟ ହେ ଜୟ, ଜୟ ମହାବୀର ଜୟ ହେ ଜୟ। ଜୟ ପ୍ରଭୁ ଜୟ ଜୟ ମହାବୀର ଜୟ ଜୟ।
ନିହାତି ଭାବେ ବହୁତ ସୁନ୍ଦର ଥିଲା ଗୀତଟି। ଯେମିତି ମୁଁ କହୁଥିଲି କି ଆପଣ ଯେଉଁ ବର୍ତ୍ତମାନ ଗୀତଟି ଗାଇଲେ ବହୁତ ସୁନ୍ଦର ଥିଲା। ଆଉ ଯେମିତି ମୁଁ କହୁଥିଲି, ଆମ ଟେକ୍ନିସିଆନ ମାନଙ୍କର ମଧ୍ୟ ଗୋଟେ ଡିମାଣ୍ଡ ଥିଲା ଯେ ସେ ଗୀତଟି ହୁଏତ ଆପଣଙ୍କର ଯଦିଓ ମନେ ନାହିଁ, ବର୍ତ୍ତମାନ ଯଦି ଚାହିଁବେ ଆପଣ ଲିରିକ୍ସ ଦେଖିକି ମଧ୍ୟ ସେ ଗୀତଟି ଗାଇପାରିବେ। ନିହାତି ଭାବେ। ତେବେ ମୁଁ ଚାହିଁବି ସେ ଗୀତଟି ଆପଣ ଗାଇବା ପାଇଁ, କାହିଁକିନା ଆମର ଯଦି କହିବା ଏମବିସିର ପ୍ରଥମ ଏତେ ଡିମାଣ୍ଡ ଆସୁଛି ଆମ ଟେକ୍ନିସିଆନ ମାନଙ୍କର ସେ ଗୋଟିଏ ଗୀତକୁ ମଧ୍ୟ।
Thank you so much. ମୁଁ ନିହାତି ଭାବେ ଗାଇବି ଗୀତଟି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି। ଗୀତ ବାଜିଲେ ଆଉ ହବନି।
ନିହାତି ବହୁତ ସୁନ୍ଦର ଥିଲା ଏବଂ ମୁଁ ଆଶା କରିବି ଯେଉଁ ତାଙ୍କ ଡିମାଣ୍ଡ ଥିଲା ତାହା ମଧ୍ୟ ଫୁଲଫିଲ୍ ହେଇଛି। ଯେହେତୁ ଆମେ ସମୟରେ ବନ୍ଧା, ଆମର ତ ସମୟ ସରି ସରିଗଲାଣି, କ'ଣ କହିବେ ଯେହେତୁ ନୂଆ ବର୍ଷର ମାହୋଲ ଏବଂ ଅନେକଙ୍କର ମଧ୍ୟ ଆପଣଙ୍କ ପ୍ରତି ଶୁଭେଚ୍ଛା ଅଛି, ଶୁଭକାମନା ଅଛି, କ'ଣ ସେମାନଙ୍କ ପ୍ରତି କହିବା ପାଇଁ ଚାହିଁବେ?
ନିହାତି ଭାବେ ଏତିକି କହିବି, ଯେହେତୁ ମୁଁ ଏଇ ଇଣ୍ଡଷ୍ଟ୍ରିରେ ନୂଆ, ତ ସବୁବେଳେ ଆପଣମାନଙ୍କର ଭଲ ପାଇବା, ମୋର ଶ୍ରୋତା ବନ୍ଧୁ ଯିଏକି ମୋର ଫ୍ୟାନ୍ ଫଲୋଅର୍ସ ଯିଏ ବି ଅଛନ୍ତି, ଆଉ ସେମାନଙ୍କର ସବୁବେଳେ ମୋ ପ୍ରତି ଏମିତି ଯେଉଁ ଭଲ ପାଇବା, ଆଜି ମୁଁ ଆସିଲି, ମୁଁ ଜାଣିନି, ମୁଁ କାହାକୁ ଜାଣିନି, କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ଯେଉଁ କଲ୍ ଟିକେ କଲେ ମୋ ପାଇଁ, 2 ମିନିଟ୍ ଯେଉଁ ସମୟ ଦେଲେ, ସେତିକି ମୋ ପାଇଁ ବହୁତ। ଆଉ ଭଗବାନଙ୍କୁ ଡାକିବି ସବୁବେଳେ ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ, ଆହୁରି ଆହୁରି ଭଲ ପାଉଥାନ୍ତୁ, ଯାହାଫଳରେ କି ମୁଁ ଆହୁରି ଟିକେ ଭଲସେ ଅଭ୍ୟାସ କରିବି, ଆହୁରି ଭଲ ଗାଇବି, ଆପଣମାନଙ୍କୁ ନୂଆ ନୂଆ ଗୀତ ଭେଟି ଦେବି। ଆଉ ଏତିକି କହିବି, ନୂଆ ବର୍ଷର ଷ୍ଟାର୍ଟିଂରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଆଉ ସମସ୍ତେ ସବୁବେଳେ ଭଲ ରୁହନ୍ତୁ। ଆଉ ଲାଷ୍ଟକୁ ଗୋଟେ କଥା କହିବି, ସବୁବେଳେ ମୋ ଫ୍ୟାମିଲି ମୋତେ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ, ମୋର ରିଲେଟିଭ୍ସ ଯିଏକି ପିଇସ୍ ମା, ପିଇସା, ମାମୁଁ ଘର ସମସ୍ତେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଖାଲି ଦିଦି ମୁଁ ଗୋଟେ କଥା କହିବି କି ଖାଲି ଫ୍ୟାନ୍ ଫଲୋଅର୍ସ ନୁହନ୍ତି, ମୋର କଲେଜର ଲେକ୍ଚରର ମାନେ ବି ମୋତେ ବହୁତ ସପୋର୍ଟ କରନ୍ତି, ଆଉ ସେଇଟା ମୋତେ ବହୁତ ଖୁସି ଲାଗେ।
କେବଳ କଲେଜ ଲେକ୍ଚର ନୁହନ୍ତି, ଆପଣଙ୍କର ମଧ୍ୟ ଫ୍ୟାନ୍ ଫଲୋଅର୍ସ ନୁହନ୍ତି, କେବଳ ଯାଜପୁର ନୁହନ୍ତି, ଆମର ରାଜ୍ୟର ଯେତେକ ଓଡ଼ିଶାବାସୀ ଅଛନ୍ତି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ ଏବଂ ଆମ ଏମବିସି ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଏମିତି ଆଗକୁ ମଧ୍ୟ ବଢ଼ନ୍ତୁ।
ଆଜ୍ଞା।
ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ବହୁତ ଭଲ ଲାଗିଲା।
Thank you ଦିଦି।
ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।